ହରେ କୃଷ୍ଣ। ଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ ଗୋବର୍ଦ୍ଧନ ଲୀଳାର ଅବଶିଷ୍ଟାଂଶ ଓ ମାଧବେନ୍ଦ୍ର ପୁରୀଙ୍କର ସଂକ୍ଷିପ୍ତ ଚରିତ୍ର। ଏହି ଅଧ୍ୟାୟରେ ଆମେ ଶ୍ରବଣ କରିବା ବ୍ରାହ୍ମଣ ପତ୍ନୀମାନଙ୍କ ପ୍ରତି ଶ୍ରୀକୃଷ୍ଣଙ୍କର ଅନୁଗ୍ରହ। ଭଗବାନ ଶ୍ରୀକୃଷ୍ଣ ବଳରାମ ସଖମାନଙ୍କ ସହିତ ମିଶି ସବୁବେଳେ ଯାଆନ୍ତି ଗୋଚାରଣ କରିବା ପାଇଁ। ଦିନେ ଯଶୋଦା ମା ଆଉ ରୋହିଣୀ ମା କହିଲେ କି ଦେଖ କୃଷ୍ଣ ବଳରାମ, ସବୁବେଳେ ତ ନେଇ ବଣରେ ଖାଉଛ ଖରାବେଳେ, ଆଉ ତୁମେ ଆଜି ନା ଆଜି ତୁମେ ଖାଇବାକୁ ନେବନି, ଶୀଘ୍ର ତୁମେ ପଳେଇ ଆସିବ, ଆଜି ଘରେ ଭୋଜନ କରିବ ମଧ୍ୟାହ୍ନରେ। ହଁ କରି ବାହାରିଲେ। ଯେତେବେଳେ ଦେଖିଲେ ସଖା ପିଲାମାନେ କୃଷ୍ଣ ବଳରାମ ଖାଇବା ପାଇଁ ନେଇନାହାନ୍ତି, ତେଣୁକରି କେହି ମଧ୍ୟ ଖାଇବା ପାଇଁ ଆଣିଲେ ନାହିଁ। ଆଉ ସେଇଦିନ ବୋଲି ଗୋଚାରଣ କରି କରି ଆସୁଛନ୍ତି, ଗାଈମାନଙ୍କୁ କହଳିଆ କହଳିଆ ଘାସ ସେଦିନ ବେଶୀ ମିଳିଲା, ତେଣୁ ଗାଈମାନେ ଖାଉଛନ୍ତି। ଗାଈମାନଙ୍କର ପ୍ରତି ସ୍ନେହ ଥିବା ଯୋଗୁଁ ସେମାନେ ଗାଈମାନଙ୍କ ଅଡ଼େଇ ଆଣିପାରିଲେ ନାହିଁ। ଏପରି ଆସି ଆସି ବହୁତ ଦୂର ପଳେଇ ଆସିଲେ, ମଧ୍ୟାହ୍ନ ସମୟ ହେଇଗଲା। ଆଉ ସଖା ପିଲାମାନଙ୍କୁ କୃଷ୍ଣ ବଳରାମଙ୍କୁ ଭୋକ ଲାଗିଲା। ସଖା ପିଲାମାନେ କହିଲେ, କୃଷ୍ଣ ହେ ବଳରାମ, ବହୁ ଜୋରେ ଆମକୁ ଭୋକ ଲାଗିଲାଣି, ଆଉ କିଛି ବ୍ୟବସ୍ଥା କର। କହିଲେ କ'ଣ ବ୍ୟବସ୍ଥା? ଆଚ୍ଛା, ଏଇ ତ ବହୁତ ଦୂର ପଳେଇ ଆସିଲେ, କ'ଣ କରିବା? ଗୋଟେ କାମ କର, ଏଇ ବ୍ରାହ୍ମଣ ଏ ପାଖରେ କିଛି ବ୍ରାହ୍ମଣ ଲୋକମାନେ ଯଜ୍ଞ କରୁଛନ୍ତି, ତୁମେ ତାଙ୍କ ପାଖକୁ ଯାଅ, ଯାଇ କହିବ ଯେ ନନ୍ଦରାଜାଙ୍କର ପୁଅ କୃଷ୍ଣ ବଳରାମ ଗୋଚାରଣ କରିବା ପାଇଁ ଆସିଛନ୍ତି, ଆଜି ଖାଇବା ପାଇଁ କିଛି ଆଣିନାହାନ୍ତି, ଭୋକ ଲାଗୁଛି, ଆଉ ତାଙ୍କ ପାଖରେ ଯାହା ଅଛି ଆଣ, ଆଉ କହିବ ତୁମ ପାଖରେ ଯାହା ଅଛି ଦିଅ। ସେ ବ୍ରାହ୍ମଣ ମାନ ପାଖକୁ କୃଷ୍ଣଙ୍କ ସଖା ମାନେ ଆସି ପହଞ୍ଚିଲେ। ଯଜ୍ଞ ଚାଲିଥାଏ, ଓମ୍ ନାରାୟଣ ସ୍ୱାହା, ଓମ୍ ବିଷ୍ଣାୟ ବିଷ୍ଣବେ ସ୍ୱାହା ଇତ୍ୟାଦି ଭଗବାନଙ୍କ ନାଁ ଧରି ସେମାନେ ଯଜ୍ଞ କରୁଥାନ୍ତି। ଏ ବ୍ରାହ୍ମଣ ପିଲାମାନେ ଆସି ଯେତେବେଳେ ପହଞ୍ଚିଲେ, ଏ ବ୍ରାହ୍ମଣଙ୍କ ପାଖରେ ଯଦି ଗୋପାଳ ପିଲାମାନେ ଆସି ପହଞ୍ଚିଲେ, ଗୋପାଳ ପିଲାମାନେ କହିଲେ, ହେ ବ୍ରାହ୍ମଣ ଦେବତା, ହେ ବ୍ରାହ୍ମଣ ଦେବତା। ସେମାନେ ସବୁ ଶୁଣି କହିଲେ କ'ଣ ହେଲା? କହିଲେ ନମସ୍କାର, ଆଉ ଆମେ ହେଉଛୁ କୃଷ୍ଣ ବଳରାମଙ୍କ ସଖା। ଆଜି ନା ନନ୍ଦରାଜାଙ୍କର ପୁଅ ଯେଉଁ କୃଷ୍ଣ ବଳରାମ କିଛି ଖାଇବା ପାଇଁ ଆଣିନାହାନ୍ତି, ଆଉ ବହୁତ ଜୋରେ ଭୋକ ଲାଗୁଛି, ଆଉ କିଛି ଯଦି ଖାଇବା ପାଇଁ ଆପଣମାନଙ୍କ ପାଖରେ ଅଛି ତାହେଲେ ଦିଅନ୍ତୁ। ଯେତେବେଳେ ମାଗିବା କଥା ଶୁଣିଦେଲେ ବ୍ରାହ୍ମଣମାନେ, ଶୁଣିଲେ ମଧ୍ୟ ନ ଶୁଣିଲା ଭଳି ରହିଗଲେ। ଏ ବ୍ରାହ୍ମଣମାନଙ୍କୁ ଯେତେ ଡାକିଲେ ଆଉ ଗୋପାଳ ପିଲାମାନେ ଆଉ ଶୁଣିଲେନି। ସେମାନେ ହତାଶ ହେଇ ଏମାନେ ଫେରି ଆସିଲେ କୃଷ୍ଣ ବଳରାମ ପାଖକୁ। ଆସି କହିଲେ, ହେ କୃଷ୍ଣ, ତୁମେ କହୁଛ କେତେ ବଡ଼ ବଡ଼ କଥା ଯେ ତମ ନାଁ କହିଲେ ସେମାନେ ଦେବେ, ଯାହା ତ ଡାକିଲେ ଆମେ ଶୁଣିବାକୁ, ଆମେ ଡାକିବାରୁ ଆମେ କଥା ଶୁଣିଲେ, କିନ୍ତୁ ଆମେ ଯେତେବେଳେ କହିଲୁ କୃଷ୍ଣ ବଳରାମ ଆସିଛନ୍ତି ନନ୍ଦରାଜାଙ୍କ ପୁଅ, ଆଉ କେତେ ଡାକିଲେ ବି ଶୁଣିଲେନି। କହିଲେ ଯାହା ତ ଭୋକ ହେଉଥିଲା, ପୁଣି ଆହୁରି ବର୍ତ୍ତମାନ ପ୍ରବଳ ଭୋକ ହେଉଛି, କ'ଣ କରିବା? କୃଷ୍ଣ କହିଲେ, ସଖା ପିଲାମାନେ, ତୁମେ ଯଦି ବ୍ରାହ୍ମଣମାନଙ୍କ ପାଖକୁ ଯାଇଥିଲ, ବ୍ରାହ୍ମଣମାନେ ଯଦି ନ ଦେଲେ ତୁମେ ତାଙ୍କ ସ୍ତ୍ରୀମାନଙ୍କ ପାଖକୁ ଗଲନି? କହିଲେ, ଏ କାହ୍ନା, ତୁମେ କ'ଣ କହିଛ ଆମକୁ ଯେ ସ୍ତ୍ରୀମାନଙ୍କ ପାଖକୁ ଯିବା କଥା? ସେ କହିଲେ, ନା, ବର୍ତ୍ତମାନ ଯାଅ। କହିଲେ ହଉ ଠିକ୍ ଅଛି କହି ସଖା ପିଲାମାନେ ପୁଣି ଆସିଲେ। ବ୍ରାହ୍ମଣମାନଙ୍କର ସ୍ତ୍ରୀମାନେ ରୋଷେଇବାସ ସାରି ସେମାନେ ଘର ପିଣ୍ଡା ଉପରେ ବସିଥିଲେ। ଆଉ ଏଇ ଯେଉଁ ଗୋପାଳ ପିଲାମାନେ ଆସି କହିଲେ, ହେ ବ୍ରାହ୍ମଣ ଦେବୀ, ନମସ୍କାର କଲେ। ବ୍ରାହ୍ମଣ ସ୍ତ୍ରୀମାନେ କହିଲେ, କ'ଣ ହେଲା, କିଏ ତୁମେ? କହିଲେ, ନା, ଆମେ ହେଉଛୁ ନନ୍ଦରାଜାଙ୍କ ପୁଅ କୃଷ୍ଣ ବଳରାମଙ୍କର ସଖା, ଆଉ ଆଜି ନା କୃଷ୍ଣ ବଳରାମ ଖାଇବା ପାଇଁ କିଛି ଆଣିନାହାନ୍ତି, ତାଙ୍କୁ ବହୁତ ଜୋରେ ଭୋକ ଲାଗୁଛି, ଆଉ ସିଏ ଆମକୁ ପଠେଇଛନ୍ତି, ତୁମ ପାଖରେ ଯଦି କିଛି ଖାଦ୍ୟବସ୍ତୁ ଅଛି ଦିଅ, ଆମେ ନେଇ ତାଙ୍କୁ ଦେବୁ। ଯେତେବେଳେ ବ୍ରାହ୍ମଣ ସ୍ତ୍ରୀମାନେ ଶୁଣିଲେ ଯେ କୃଷ୍ଣ ବଳରାମ ଭୋକରେ ଅଛନ୍ତି ଆଉ ଖାଇବା ପାଇଁ ସେ ମଗେଇଛନ୍ତି, ସେ ସାଙ୍ଗେ ସାଙ୍ଗେ ଛିଡ଼ା ହେଇ ପଡ଼ିଲେ। କହିଲେ, ଆମେ ତମକୁ ଦେବୁ, ଆମେ ତମକୁ ଦେବା ଦୂରେ ଥାଉ, ଆମେ ତ ଆଜି ଏତେ ଖୁସି, ଆମେ ଏତେ ଆଜି ଭାଗ୍ୟବତୀ ଯେ ଆମକୁ ମାଗିଛନ୍ତି କୃଷ୍ଣ ବଳରାମ, ଆମେ ନିଜେ ଧରିଯିବୁ। କହି ଯେତେ ସବୁ ରୋଷେଇ କରିଥିଲେ ସବୁଗୁଡ଼ାକ ଚାରି ପ୍ରକାର ଖାଦ୍ୟ, ଲେହ୍ୟ, ଚୋଷ୍ୟ, ପେଷ୍ୟ, ପେୟ, ଚର୍ବିତ, ଏ ସବୁଗୁଡ଼ାକ ଚାରି ପ୍ରକାର ଖାଦ୍ୟ ସେ ମୁଣ୍ଡରେ ଧରିଲେ, ଧରି ବାହାରିଲେ କୃଷ୍ଣ ବଳରାମ ପାଖକୁ ଯିବା ପାଇଁ ବୋଲି। ଯେତେବେଳେ କୃଷ୍ଣ ବଳରାମ ପାଖକୁ ଯିବା ପାଇଁ ବାହାରୁଛନ୍ତି, ତାଙ୍କର ଗୁରୁଜନମାନେ, ଶାଶୁ ଶ୍ୱଶୁର ଆଉ ଇତ୍ୟାଦି ପିଲାମାନେ ସମସ୍ତେ ମନା କଲେ। କହିଲେ, ଏସବୁ ଯଜ୍ଞ ପାଇଁ ରୋଷେଇ ହେଇଛି, ତୁମେ ସବୁ କୁଆଡ଼େ ନେଇଯାଉଛ? ସେ କହିଲେ, ନା ନା, କୃଷ୍ଣ ବଳରାମ ପାଇଁ ଆମେ ନେବୁ।
ଏଠି ଗୋଟେ କଥା ମାନେ ଚିନ୍ତା କରିବାକୁ ପଡ଼େ, ବ୍ରାହ୍ମଣମାନଙ୍କୁ ମାଗିବା ଦ୍ୱାରା ବ୍ରାହ୍ମଣମାନେ ଶୁଣିଲେ ମଧ୍ୟ ନ ଶୁଣିଲା ଭଳି ରହିଗଲେ, କିନ୍ତୁ ବ୍ରାହ୍ମଣର ସ୍ତ୍ରୀମାନଙ୍କୁ ମାଗିବା ଦ୍ୱାରା ବ୍ରାହ୍ମଣ ସ୍ତ୍ରୀମାନେ କହିଲେ ତମକୁ ଦେବୁ କ'ଣ, ଆମେ ନିଜେ ଧରିଯିବୁ ବୋଲି କହିଲେ। କାରଣ କ'ଣ? ଆର କାରଣ ଏହା ସତ୍ସଙ୍ଗ ନା। ବ୍ରଜର ଯେତେ ସମସ୍ତ ଗୋପୀମାନେ ଅଛନ୍ତି, ଯେତେ ସବୁ ଗୋପାଳମାନେ ଅଛନ୍ତି, ସମସ୍ତଙ୍କର ଗାଁ, କିନ୍ତୁ ମଥୁରାଟା ହେଉଛି ଗୋଟେ ସହର। ଯାହା କ୍ଷୀର ହୁଏ, ଦହି ହୁଏ, ଘିଅ ହୁଏ, ସେମାନେ ଆଣି ମଥୁରାରେ ବିକ୍ରି କରନ୍ତି। ଆଉ ବ୍ରାହ୍ମଣମାନେ ଯଜ୍ଞ କରିବାକୁ ପଳେଇ ଯାଆନ୍ତି, ସେମାନେ କିଛି କିଣାବିକା କରିପାରନ୍ତି ନାହିଁ ଘର ପାଇଁ। ତେଣୁ ସ୍ତ୍ରୀମାନେ, ବ୍ରାହ୍ମଣ ପତ୍ନୀମାନେ ଘର ପାଖରେ ଜଗିଥାନ୍ତି ଯେ କୌଣସି ବୁଲା ବିକା ଆସିଲେ ତା ପାଖରୁ କିଛି କିଣିବେ ବୋଲି। ଏମାନେ ଅପେକ୍ଷା କରିଥାନ୍ତି। ଏ ଗୋପୀମାନେ ଯେହେତୁ ବିକ୍ରି କରିବାକୁ ଆସନ୍ତି ଦହି, କ୍ଷୀର, ଘିଅ ଇତ୍ୟାଦି, ହେଲେ ଯେଉଁଦିନଠାରୁ କୃଷ୍ଣ ଜନ୍ମ ହେଲେ ସେଇଦିନଠାରୁ ଏମାନଙ୍କର ଆଉ ହୋସ୍ ନାହିଁ। ଏମାନେ କୃଷ୍ଣଙ୍କର ପ୍ରେମରେ ପାଗଳିନୀ ପ୍ରାୟ ହେଇଯାଇଛନ୍ତି। ସେମାନେ ଆସନ୍ତି ଦହି ବିକ୍ରି କରିବାକୁ, କିନ୍ତୁ କହନ୍ତି କ'ଣ? କହିଲେ କୃଷ୍ଣ ନବ କୃଷ୍ଣ, ଏପରି ଡାକନ୍ତି। ତେଣୁ ବ୍ରାହ୍ମଣ ସ୍ତ୍ରୀମାନେ ଘର ପାଖରେ ଛିଡ଼ା ହେଇଥାନ୍ତି, କହିଲେ ଇଏ କ'ଣ ବସ୍ତୁ ଆଣିଛି କରିଛି କୃଷ୍ଣ ନବ କୃଷ୍ଣ। କହିଲେ ହେ ଗୋପୀ, ତୁମେ କ'ଣ ଆଣିଛ କି କୃଷ୍ଣ ନବ କୃଷ୍ଣ କହୁଛ? ସେ କହିଲେ ମୁଁ ଦହି ଆଣିଛି। ଆଉ ଦହି ଆଣିଛି କହୁଛ କୃଷ୍ଣ ନବ କୃଷ୍ଣ? କ'ଣ କହିବି ହେ ବ୍ରାହ୍ମଣ ପତ୍ନୀ, ଯେଉଁଦିନଠାରୁ କୃଷ୍ଣ ଜନ୍ମ ହେଲେ ସିଏ ତ ଆମକୁ ପୁରା ପାଗଳିନୀ ପ୍ରାୟ ରଖିଛି। ତାର କି ସୁନ୍ଦର ଆଖି, ତାର କି ସୁନ୍ଦର କୁଞ୍ଚକୁଞ୍ଚିଆ କେଶ, ଆଉ କି ତାର ସୁରଙ୍ଗ ଅଧର, ଆଉ ମୁକ୍ତା ଫଳ ଭଳି ତାର ଦାନ୍ତ, ଆହା କି ତାର ଶ୍ୟାମଳ ବର୍ଣ୍ଣ। ଜାଣିଛ, 6 ଦିନର ପିଲା ଗୋଟିଏ ଏତେ ବଡ଼ ରାକ୍ଷସୀ ପୁତନାକୁ ସ୍ତନପାନ କରି ମାରିଦେଲା, ଆଉ ଏବେ 3 ମାସର ପିଲା ଶକଟାସୁରକୁ ମାରିଦେଲା। ଆଉ ଜାଣିଛ, 7 ବର୍ଷର ପିଲା 7 ଦିନ 7 ରାତି ପର୍ଯ୍ୟନ୍ତ ଗୋବର୍ଦ୍ଧନ ପର୍ବତକୁ ବାମ ହାତର କନିଷ୍ଠ ଆଙ୍ଗୁଠି ଧାରଣ କଲା। କି ତାର ବଳଲମା, କି ତାର ରୂପ, ଆମକୁ ତ ମୋହିତ କରି ରଖିଛି। ଆମର ଆଉ କିଛି ମନେ ପଡ଼ୁନି, ଖାଲି ମନରେ ସବୁବେଳେ କୃଷ୍ଣ କୃଷ୍ଣ ହିଁ ଉଚ୍ଚାରଣ ହେଉଛି ବା ସ୍ମରଣ ହେଉଛି, ଆଉ କିଛି ସବୁ ଭୁଲି ଯାଇଛୁ ଆମେ। ତେଣୁ ଗୋପୀମାନଙ୍କ ମୁଖରୁ କୃଷ୍ଣଙ୍କର ରୂପ, କୃଷ୍ଣଙ୍କର ଗୁଣ, କୃଷ୍ଣଙ୍କର ଲୀଳା ଶୁଣି ଶୁଣି ବ୍ରାହ୍ମଣ ପତ୍ନୀମାନଙ୍କ ମନରେ ଗୋଟେ ଜାଗ୍ରତ ହେଇଥିଲା ଯେ ଆମର କେବେ ସେ ସୌଭାଗ୍ୟ ହେବ, ଆମେ କେବେ ସେ କୃଷ୍ଣ ବଳରାମ ଟିକେ ଦର୍ଶନ କରିବୁ, ଆଉ ଆମର ଯଦି ଭାଗ୍ୟ ହେବ ତାହେଲେ ଆମେ ଟିକେ କୃଷ୍ଣ ବଳରାମକୁ ଖାଇବାକୁ ଦେଇଥାନ୍ତୁ। ଏଇ ଯେଉଁ ମନରେ ଅଭିଳାଷ ହେଲା, ଏ ଅଭିଳାଷ ଲାଗି ଆଜି କୃଷ୍ଣ ଜାଣି ଜାଣି ସେମାନଙ୍କ ପାଖକୁ ଆସି ପହଞ୍ଚନ୍ତି, ଖାଇବା ପାଇଁ କିଛି ଆଣିନାହାନ୍ତି, ତେଣୁ ମଗେଇଛନ୍ତି। ଆଉ ସେ ବ୍ରାହ୍ମଣ ପତ୍ନୀମାନେ ଖୁସି ହେଇଯାଇ ଯେତେବେଳେ ବାହାରିଛନ୍ତି, ତାଙ୍କର ସ୍ୱାମୀମାନେ ଆସି ରୋକିବାକୁ ଲାଗିଲେ। କହିଲେ ଏସବୁ ଯଜ୍ଞ ପାଇଁ ରୋଷେଇ ହେଇଛି, ତୁମେ କୃଷ୍ଣ ବଳରାମ ପାଇଁ ନେଇଯାଉଛ, ସେମାନେ ଗଉଡ଼ ପିଲା, ଗାଈ ଜଗାଳି ପିଲା, ତାଙ୍କୁ ତୁମେ ଖାଇବାକୁ ଦେବ, ତୁମକୁ ଛାଡ଼ିବୁନି ଆମେ, ରୁହ ତୁମେ। କିନ୍ତୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀମାନଙ୍କୁ ପରିତ୍ୟାଗ କରିଦେଇ କହିଲେ ତୁମର ଭଳିଆ ଆମ ସ୍ୱାମୀ ଆଉ ଦରକାର ନାହିଁ। ସେଠୁ ପରିତ୍ୟାଗ କରିଦେଇ ସ୍ତ୍ରୀମାନେ, ବ୍ରାହ୍ମଣ ପତ୍ନୀମାନେ ପଳେଇ ଆସିଲେ କୃଷ୍ଣଙ୍କ ପାଖକୁ। କିଛି ବ୍ରାହ୍ମଣଙ୍କର ସ୍ତ୍ରୀମାନେ ଥିଲେ, ଯେଉଁ ସ୍ତ୍ରୀମାନେ କି ଘରୁ ବାହାରି ନଥିଲେ, ତାଙ୍କ ସ୍ୱାମୀମାନେ ଆସି ଘର ବାହାର ପଟୁ କବାଟ ବନ୍ଦ କରିଦେଲେ। କହିଲେ ତୁ କିପରି ଯିବୁ ମୁଁ ଦେଖିବି। ଯେତେବେଳେ ସେ ବ୍ରାହ୍ମଣ ସ୍ତ୍ରୀମାନେ ଯାଇପାରିଲେ ନାହିଁ, ସେମାନଙ୍କର ବିରହ ରୂପର ଅଗ୍ନି ଜାଗ୍ରତ ହେଲା। କୃଷ୍ଣକୁ ଆମେ ଦର୍ଶନ ଆଉ କରିପାରିବୁ ନାହିଁ ବୋଲି ତାଙ୍କ ଦେହରେ ବିରହ ହେଲା, ଦୁଃଖ ହେଲା। ସେ ଦୁଃଖରେ ସେମାନେ ପ୍ରାଣ ଛାଡ଼ିଦେଲେ। ସେଠି ସୂକ୍ଷ୍ମ ରୂପରେ ଯାଇ କୃଷ୍ଣ ପାଖରେ ପହଞ୍ଚିଗଲେ। ଆଉ ବ୍ରାହ୍ମଣ ସ୍ତ୍ରୀମାନେ କେବେ ଦେଖିନଥିଲେ କୃଷ୍ଣକୁ, ଆଜି ପ୍ରଥମ ଥର ପାଇଁ ଦେଖୁଛନ୍ତି। କି ସୁନ୍ଦର ରୂପ! ଦୂରରୁ ଦେଖିଲେ, ଶୁଣିଥିଲେ କୃଷ୍ଣଙ୍କ ରୂପ ବିଷୟରେ ଯେ ସେ ଶ୍ୟାମଳ ବର୍ଣ୍ଣ ବୋଲି, ସେ ଶ୍ୟାମଳ ବର୍ଣ୍ଣକୁ ଦେଖି ଜାଣିପାରିଲେ ଇଏ ହିଁ ସେଇ କୃଷ୍ଣ ବୋଧେ ଅନୁମାନ କଲେ। ଶ୍ୟାମଂ ହିରଣ୍ୟ ପରିଧଂ ବନମାଲ୍ୟ ବରହ ଧାତୁ ପ୍ରବାଳ ନଟବେଶ ମନୋବ୍ରତାଂସେ ବିନ୍ୟସ୍ତ ହସ୍ତମିତରେଣ ଧୁନାନମବ୍ଜଂ କର୍ଣ୍ଣୋତ୍ପଳ ଅଳକ କପୋଳ ମୁଖାବ୍ଜହାସಂ। ଶ୍ୟାମଂ ହିରଣ୍ୟ ପରିଧମ, ଦେଖିଲେ ଦୂରରୁ ଶ୍ୟାମଳ ବର୍ଣ୍ଣ, ଆଉ ଦୂରରୁ ଏପରି ଲାଗୁଛି ମନେ ହେଉଛି ଯେ ସୁନାକୁ ତରଳେଇ ସେ ଲୁଗା ପରିଧାନ କରିଛନ୍ତି। ଶ୍ୟାମଂ ହିରଣ୍ୟ ପରିଧମ, ହିରଣ୍ୟ ମାନେ ସୁନା, କାହିଁକି ନା ପୀତାମ୍ବରଟି ବା ସେ ପାଟ ଲୁଗାଟି ଚକଚକ ଚକଚକ କରୁଛି ଦୂରକୁ।
ତେଣୁ ମନେ ହେଉଛି ସୁନାକୁ ତରଳେଇ ସେ ବୋଧେ ପିନ୍ଧିଛନ୍ତି ଲୁଗା। ଶ୍ୟାମଂ ହିରଣ୍ୟ ପରିଦଂ ବନମାଲ୍ୟ ବରହ, ଆଉ ଗଳାରେ ବନ ଫୁଲରେ ମାଳା ତିଆରି କରି ପିନ୍ଧିଛନ୍ତି, ଆଉ ମସ୍ତକରେ ମୟୂର ପିଚ୍ଛ ଅଛି। ବରହ ମାନେ ମୟୂର ପିଚ୍ଛ। ଶ୍ୟାମଂ ହିରଣ୍ୟ ପରିଦଂ ବନମାଲ୍ୟ ବରହ ଧାତୁ ପ୍ରବାଳ ନଟବେଶ, ଆଉ ଦୁଇଟି ବାହୁରେ ଆଉ କଙ୍କଣରେ ବିଭିନ୍ନ ପ୍ରକାର ଧାତୁ ମଣି ମୁକ୍ତା ସବୁ ଖଚିତ ହେଇଛି। ଧାତୁ ପ୍ରବାଳ ନଟବେଶ ଆଉ ନାଟୁଆ ବେଶ, ଧାତୁ ପ୍ରବାଳ ନଟବେଶ ମନୁବ୍ରତାଂଶେ। ଆଉ ଗୋଟିଏ ବାମ ହାତଟି ସ୍କନ୍ଦ, ଗୋଟେ ସଖାଙ୍କର ସ୍କନ୍ଦ ଉପରେ ପକାଇଛନ୍ତି, ତ୍ରିଭଙ୍ଗ ଭାଣରେ ଛିଡ଼ା ହେଇଛନ୍ତି। ଆଉ ଡାହାଣ ହାତରେ ଗୋଟେ ପଦ୍ମଫୁଲକୁ ଧୁନାନ ମବ୍ଜଂ ଧୁନାନ ମବ୍ଜଂ ଗୋଟେ ପଦ୍ମଫୁଲକୁ ଘୁରଉଛନ୍ତି। ଆଉ କ'ଣ ହେଇଛି ନା ଆଖିଟି କର୍ଣ୍ଣ ପର୍ଯ୍ୟନ୍ତ ଲମ୍ବି ଯାଇଛି, କର୍ଣ୍ଣୋତ୍ପଳ ମୁଖାବ୍ଜ ହାସନ, ଆଉ ମୁଖରେ ମୁରୁକି ମୁରୁକି ହସା ବାହାରୁଛି। ଏହି ରୂପକୁ ଦେଖିଦେଇ ବ୍ରାହ୍ମଣ ପତ୍ନୀମାନେ ବିମୋହିତ ହୋଇଗଲେ, ଅତ୍ୟନ୍ତ ମନମୁଗ୍ଧ ହୋଇଗଲେ, ଅତ୍ୟନ୍ତ ଖୁସି ହୋଇଗଲେ। ଆଉ ଯେଉଁ ସବୁ ବସ୍ତୁ ଆଣିଥିଲେ ସେ ବସ୍ତୁ ସବୁ କୃଷ୍ଣଙ୍କ ପାଖରେ ରଖିଦେଲେ। ଭଗବାନ କହିଲେ ସ୍ୱାଗତମ ସ୍ୱାଗତମ। କହିଲେ ହେ ବ୍ରାହ୍ମଣ ପତ୍ନୀଗଣ, ସ୍ୱାଗତ ମୁଁ କରୁଛି, ଆସ, ମୁଁ ତୁମର କ'ଣ ସେବା କରିପାରେ? କହିଲେ ପ୍ରଭୁ ଆପଣ କ'ଣ ସେବା କରିବେ, ଯାହା ଆମକୁ ଯେଉଁ ସେବା ଅଧିକାର ଦେଇଛନ୍ତି ଆଜି ଆପଣ, ଆମେ ଯେଉଁ ସେବା ଲାଭ କରିପାରୁଛୁ ଇଏ ଆମେ ଧନ୍ୟ ହେଇଛୁ, ଆଉ ଆପଣ ଏ ସେବା ଗ୍ରହଣ କରନ୍ତୁ। ଭଗବାନ କହିଲେ ଦେଖ, ଯାହା ହଉ ତୁମେମାନେ ବହୁତ ଭଲ କାମ କରିଛ, ଆଉ ମୋତେ ଯେଉଁ ପ୍ରୀତି କରିଛ, ମୋ ପାଇଁ ଯେଉଁ ଆଜି ଖାଦ୍ୟବସ୍ତୁ ନେଇ ଆସିଛ, ବହୁତ ଉତ୍ତମ କରିଛ। ଆଉ ବର୍ତ୍ତମାନ ତୁମେ ତୁମ ଘରକୁ ଫେରିଯାଅ, ତୁମର ସ୍ୱାମୀମାନେ ଅପେକ୍ଷା କରୁଛନ୍ତି। ଏଠି କହିବା ମାତ୍ରେ ବ୍ରାହ୍ମଣ ସ୍ତ୍ରୀମାନେ କାନ୍ଦିବାକୁ ଲାଗିଲେ। କହିଲେ ହେ ପ୍ରଭୁ, ଆପଣ ଯେଉଁ ବେଦରେ ପ୍ରତିଜ୍ଞା କରିଛନ୍ତି, ବେଦରେ ଯେଉଁ ପ୍ରତିପାଦନ କରିଛନ୍ତି, ତାହା କ'ଣ ମିଥ୍ୟା? ଯେ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ, ଯେଉଁଠି ଗଲା ପରେ ପୁଣି ଆଉ ସଂସାରକୁ ଆସିବାକୁ ପଡ଼େ ନାହିଁ, ସେ ପୁଣି କ'ଣ ଆମ ସଂସାର ଯିବୁ? ଆଉ ଆମେ କ'ଣ ସଂସାରକୁ ଫେରିବା ପାଇଁ ଆମେ ଆସିଛୁ? ଆଉ ଆମେ ତ ଆମର ସ୍ୱାମୀମାନଙ୍କୁ ପରିତ୍ୟାଗ କରିଦେଇଛୁ। ପରିତ୍ୟାଗ କରିଦେଇ ଆପଣଙ୍କର ପାଦପଦ୍ମ ସେବା କରି ଆପଣଙ୍କର ଛଡ଼ା ଫୁଲକୁ ମସ୍ତକରେ ଲଗେଇ ଆମେ ଚିରଦିନ ଆପଣ ସେବା କରି ରହିବା ପାଇଁ ବୋଲି ଇଚ୍ଛା କରିଛୁ। ଆମେ ଆଉ ଯିବିନୁ, ଆମେ ସ୍ୱାମୀମାନଙ୍କୁ ପରିତ୍ୟାଗ କରିଦେଇଛୁ। ଆମେ ଗଲେ ଆମ ସ୍ୱାମୀମାନେ କ'ଣ ଆମକୁ ଆଉ ଗ୍ରହଣ କରିବେ? ଏପରି କହିବା ଦ୍ୱାରା ଭଗବାନ କହିଲେ ହେ ବ୍ରାହ୍ମଣ ପତ୍ନୀଗଣ, ଦେଖ ତୁମର ସ୍ୱାମୀମାନେ ଯଜ୍ଞ କରୁଛନ୍ତି, ଆଉ ଯଜ୍ଞର ନିୟମ ହେଉଛି ଯଦି ଧର୍ମପତ୍ନୀ ରହିବେ ନାହିଁ ପୂର୍ଣ୍ଣାହୁତି ହେଇପାରିବ ନାହିଁ, ଆଉ ତେଣୁ ତୁମେ ଯାଅ। ଦ୍ୱିତୀୟ କଥା ହେଲା, ତୁମେ ଯେଉଁ ମୋତେ ପ୍ରୀତି କଲ, ତୁମେ ଯେଉଁ ମୋତେ ସ୍ନେହ ଶ୍ରଦ୍ଧା କରି ଯେଉଁ ଆଜି ମୋତେ ଖାଦ୍ୟବସ୍ତୁ ଦେଲ, ଇଏ ତୁମେ କିଛି ଭୁଲ କରିନ, ତୁମେ ସବୁକିଛି ଠିକ୍ କରିଛ। ଆଉ ତୁମର ଆ ବଦଳରେ ତୁମେ ଯେଉଁ କହୁଛ ତୁମର ସ୍ୱାମୀମାନେ ତୁମକୁ ଆଉ ସ୍ନେହ କରିବେ ନାହିଁ, ଶ୍ରଦ୍ଧା କରିବେ ନାହିଁ, ତୁମକୁ ଗ୍ରହଣ କରିବେ ନାହିଁ, ଏହା ଭୁଲ। ତୁମର ସ୍ୱାମୀମାନେ ତୁମକୁ ଯେତିକି ଭଲ ପାଉଥିଲେ ତାଠାରୁ ଶତ ଗୁଣରେ ଶହ ଗୁଣରେ ତୁମକୁ ଅଧିକା ଭଲ ପାଇବେ, ଯେହେତୁ ତୁମେ ମୋତେ ସ୍ନେହ ଶ୍ରଦ୍ଧା କରି ଭକ୍ତି କରିଛ। ଯାଅ, ମୋ କଥା ପରୀକ୍ଷା କରି ଦେଖ। କୃଷ୍ଣଙ୍କର ଏପରି ବାରମ୍ବାର କହିବା ଫଳରେ ବ୍ରାହ୍ମଣ ପତ୍ନୀମାନଙ୍କର ଇଚ୍ଛା ନଥିଲେ ମଧ୍ୟ କୃଷ୍ଣଙ୍କର କଥା ମାନି ସେ ପୁଣି ମଥୁରାକୁ ଫେରିଲେ। ଆଉ କିଛି କିଛି ଟୀକାକାରମାନେ କହନ୍ତି ଯେ ଯେତେବେଳେ କୃଷ୍ଣଙ୍କ ପାଖକୁ ସେମାନେ ଯାଇଥିଲେ, ଯେଉଁ ସ୍ତ୍ରୀମାନେ ଯାଇଥିଲେ ବ୍ରାହ୍ମଣ ପତ୍ନୀମାନେ, ସେମାନେ ଆଉ ଫେରି ନାହାନ୍ତି, ସେମାନେ ଗୋଲୋକ ବୃନ୍ଦାବନ ପଳେଇଗଲେ। ଆଉ ଥରେ କୃଷ୍ଣ ସେ ବ୍ରାହ୍ମଣ ପତ୍ନୀମାନଙ୍କ ଭଳି ସେତିକିଟି ସ୍ତ୍ରୀ ତିଆରି କରି ମାୟା ବ୍ରାହ୍ମଣ ପତ୍ନୀମାନଙ୍କୁ ପଠାଇଦେଲେ। କିନ୍ତୁ ଯେଉଁମାନେ କୃଷ୍ଣ ପାଖରେ ପହଞ୍ଚିଥିଲେ ସେମାନଙ୍କୁ ତ ଗୋଲୋକ ବୃନ୍ଦାବନ କୃଷ୍ଣ ପଠାଇଦେଲେ। ହେଲେ ଯେତେବେଳେ ବ୍ରାହ୍ମଣ ପତ୍ନୀମାନେ କୃଷ୍ଣଙ୍କର କଥାରେ ଆସି ପହଞ୍ଚିଲେ ମଥୁରାରେ, ସତକୁ ସତ ତାଙ୍କର ସ୍ୱାମୀମାନେ ଅପେକ୍ଷା କରିଥିଲେ ଯେ ଆମ ସ୍ତ୍ରୀମାନେ କେତେବେଳେ ଆସିବେ, ଆମେ ତାଙ୍କୁ ସତ୍କାର କରିନେବା। ସେମାନେ ଏତେ ପୁଣ୍ୟବତୀ, ସେମାନେ ତ ବେଦ ଅଧ୍ୟୟନ କରିନାହାନ୍ତି, ଗୁରୁକୁଳ ଆଶ୍ରମରେ ରହିନାହାନ୍ତି, ଯାଗ ଯଜ୍ଞ କରିନାହାନ୍ତି, ତଥାପି ସେମାନଙ୍କର କୃଷ୍ଣ ବଳରାମ ପ୍ରତି ଯେଉଁ ପ୍ରୀତି, ଇଏ ହେଉଛି ମହତ୍। ଦେଖ, ଭଗବାନ ଆମର ଭଗବାନ ପାଖର କ'ଣ ଭାବ ଅଛି ଯେ କୃଷ୍ଣ, ଆମେ ଶୁଣିଥିଲେ ଯେ ଦ୍ୱାପର ଯୁଗ ଶେଷରେ, ଆମେ ବେଦରେ ପଢ଼ିଥିଲେ ଦ୍ୱାପର ଯୁଗ ଶେଷରେ ଯଦୁବଂଶରେ କୃଷ୍ଣ ବଳରାମ ରୂପରେ ଭଗବାନ ଆବିର୍ଭାବ ହେବେ, କିନ୍ତୁ ଆମର ତ ମନେ ପଡ଼ିଲାନି। ଆଉ ବା ସେ ଶ୍ରୀକୃଷ୍ଣଙ୍କର କ'ଣ ଭାବ? ନୈବାତ୍ମନୋ ପ୍ରଭୁରୟଂ ନିଜ ଲଭ ପୂର୍ଣ୍ଣ ଜନାତ ଅବିଦୁଷାଂ କରୁଣ ବୃଣିତ ଯଜ୍ଜ ଜନ ଭଗବତେ ବିଦଧିତ ମାନଂ ତଚ୍ଚାତ୍ମନେ ପ୍ରତିମୁଖ ଯଥା ମୁଖଶ୍ରୀ। ନୈବାତ୍ମନଃ ପ୍ରଭୁରୟଂ ନିଜ ଲାଭ ପୂର୍ଣ୍ଣ, ଭଗବାନ ସବୁବେଳେ ନିଜ ଲାଭରେ ପୂର୍ଣ୍ଣ, ତାଙ୍କର କ'ଣ ଭାବ ଅଛି?
ଯାହାର ପାଦପଦ୍ମ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ସେବା କରୁଛନ୍ତି, ଯେଉଁ ଲକ୍ଷ୍ମୀ କି ସାରା ସଂସାରର ଧନ ସମ୍ପତ୍ତିର ମାଲିକ, ତାଙ୍କ ପାଖରେ କ'ଣ ଖାଇବାକୁ ନାହିଁ? ଯେଉଁ ଲକ୍ଷ୍ମୀ ସମସ୍ତଙ୍କୁ ଅନ୍ନଦାନ କରୁଛନ୍ତି, ସେଇ ଲକ୍ଷ୍ମୀପତିଙ୍କର କ'ଣ ଖାଇବା ପାଇଁ ଅଭାବ ଥିଲା ଯେ ସିଏ ଆମମାନଙ୍କ ପାଖକୁ ପଠେଇଥିଲେ ମାଗିବା ପାଇଁ ବୋଲି ଖାଇବାକୁ? କେବଳ ଆମର ଭଳି ଗୃହମେଧୀମାନଙ୍କୁ, ଆମର ଭଳି ସଂସାରୀମାନଙ୍କୁ କୃପା କରିବା ପାଇଁ ବୋଲି ଭଗବାନ ତାଙ୍କ ସଖାମାନଙ୍କୁ ପଠେଇଥିଲେ। କିନ୍ତୁ ଆମେ ଚିହ୍ନି ପାରିଲେ ନାହିଁ, ଆମେ ଜାଣିପାରିଲେ ନାହିଁ। ଧିକ୍ ଆମର ଜନ୍ମ, ଧିକ୍ ଜନ୍ମ ନ ସ୍ତ୍ରୀଭୂତ ବିଦ୍ୟାଂ, ଧିକ୍ ବ୍ରତଂ ଧିକ୍ ବହୁଜ୍ଞତାଂ, ଧିକ୍ କୁଳଂ କ୍ରିୟାଦାକ୍ଷଂ ବିମୁଖା ଯେ ତ୍ୱଦକ୍ଷ ଯେ। କହିଲେ ଧିକ୍ ଜନ୍ମ ନ ସ୍ତ୍ରୀଭୂତ ବିଦ୍ୟାଂ, ସେଇମାନଙ୍କ ଜନ୍ମକୁ ଧିକ୍, ସେଇମାନଙ୍କର କୂଳକୁ ଧିକ୍, ସେଇମାନଙ୍କର ବହୁଜ୍ଞତାକୁ ଧିକ୍, ସେଇମାନଙ୍କର ତପସ୍ୟାକୁ ଧିକ୍, ସେଇମାନଙ୍କର ବ୍ରତକୁ ଧିକ୍, ଯେଉଁମାନଙ୍କର କୃଷ୍ଣଙ୍କ ସେବାରେ ଲାଗିପାରୁନି। ଉତ୍ତମ କୂଳରେ ଜନ୍ମ ହୋଇଛି, ବ୍ରାହ୍ମଣ କୂଳରେ ଜନ୍ମ ହେଉଛି, କୃଷ୍ଣଙ୍କର ଗୁଣକୀର୍ତ୍ତନ କରୁନି, କୃଷ୍ଣଙ୍କର ପୂଜା କରୁନି, ଏକାଦଶୀ ବ୍ରତ କରୁନି, ସେ ବ୍ରାହ୍ମଣ କୂଳରେ ଜନ୍ମ ହୋଇ କି ଲାଭ? ତେଣୁ ଆମର ଭଳି ବ୍ରାହ୍ମଣ ହେଇଛନ୍ତି, ଜନ୍ମ ହୋଇଛନ୍ତି, ଆମେ ଯଜ୍ଞ କରୁଛନ୍ତି, କିନ୍ତୁ କୃଷ୍ଣଙ୍କ ସେବା ଆମେ କରିପାରିଲେ ନାହିଁ। ଧିକ୍ ଜନ୍ମ ନ ସ୍ତ୍ରୀଭୂତ ବିଦ୍ୟାଂ ଧିକ୍ ବ୍ରତଂ, କହିଲେ ଆମେମାନେ ଯେଉଁ ତପସ୍ୟା ବ୍ରତ ବି କରୁଛନ୍ତି, ସେ ବ୍ରତର ମଧ୍ୟ କ'ଣ ମୂଲ୍ୟ ଅଛି? ଯଦି କୃଷ୍ଣ ପ୍ରୀତି ଉଦ୍ଦେଶ୍ୟରେ ହେଇପାରିଲା ନାହିଁ, ଯଦି ସବୁ ବ୍ରତ ଅପେକ୍ଷା ଯେ ଏକାଦଶୀ ବ୍ରତ ଯେ ଶ୍ରେଷ୍ଠ, ଯେ ଏକାଦଶୀ ବ୍ରତ କୃଷ୍ଣଙ୍କ ପ୍ରୀତି ଉଦ୍ଦେଶ୍ୟରେ ଆମେ କରିପାରିଲେ ନାହିଁ, କି ମୂଲ୍ୟ ଆମର ସେ ବ୍ରତର? ଧିକ୍ ଜନ୍ମ ନ ସ୍ତ୍ରୀଭୂତ ବିଦ୍ୟାଂ ଧିକ୍ ବ୍ରତଂ ଧିକ୍ ବହୁଜ୍ଞତାଂ। ଆଉ ବହୁ ଆମେ ସବୁ ଜାଣିଛନ୍ତି, ବହୁ ଶାସ୍ତ୍ର ପଢ଼ିଛନ୍ତି, ବେଦ ବେଦାନ୍ତ ଉପନିଷଦ ସବୁ ଜ୍ଞାନ ଅଛି, କିନ୍ତୁ ଥିଲେ କ'ଣ ହେବ? କିନ୍ତୁ କୃଷ୍ଣଙ୍କ ପ୍ରତି ଭକ୍ତି ନାହିଁ, ହରିନାମ ଜପ କରୁ, ହରିନାମରେ ରୁଚି ନାହିଁ, ଭଗବାନଙ୍କ ସେବା ପ୍ରତି ରୁଚି ନାହିଁ, ଭଗବାନଙ୍କ ପୂଜା ପ୍ରତି ରୁଚି ନାହିଁ, ଖାଲି ଅଭିମାନ ଅଛି ଯେ ମୁଁ ଜାଣିଛି ବୋଲି। ସେପରି ଜ୍ଞାନର କିଛି ମୂଲ୍ୟ ନାହିଁ। ଧିକ୍ ଜନ୍ମଂ ନ ସ୍ତ୍ରୀଭୂତ ବିଦ୍ୟାଂ ଧିକ୍ ବ୍ରତଂ ଧିକ୍ ବହୁଜ୍ଞତାଂ ଧିକ୍ କୂଳଂ ଧିକ୍ କ୍ରିୟାଦାକ୍ଷ୍ୟ। ଧିକ୍ କୂଳ, ଯେଉଁ କୂଳରେ ଉଚ୍ଚ କୂଳରେ ଆମେ ଜନ୍ମ ହୋଇଛନ୍ତି, ସମ୍ଭ୍ରାନ୍ତ କୂଳରେ ଜନ୍ମ ହୋଇଛନ୍ତି, କିନ୍ତୁ କୃଷ୍ଣଙ୍କର ପୂଜା କରୁନାହାନ୍ତି, କୃଷ୍ଣଙ୍କର ଭକ୍ତି କରୁନାହାନ୍ତି, ଆମର କି ମୂଲ୍ୟ? ଧିକ୍ ବହୁଜ୍ଞତାଂ ଧିକ୍ କୂଳଂ ଧିକ୍ କ୍ରିୟାଦାକ୍ଷ୍ୟମ। ସବୁକିଛି କର୍ମ କରିବାର ଆମର ଯେଉଁ ଶକ୍ତି ଅଛି, ଏପଟ ସେପଟେ କାମ ଆମେ ବି କରିପାରୁଛନ୍ତି, ଫଟାଫଟ କାମ ବି କରିପାରୁଛନ୍ତି, କିନ୍ତୁ କୃଷ୍ଣ ସେବା କରିବାକୁ କହିଲା ଆଡ଼ୁ ମନ ଲାଗୁନି, କି ଲାଭ ହେବ? ତେଣୁକରି ଆମ ଜନ୍ମ ଧିକ୍ ଧିକ୍ ଧିକ୍, ଆମେ କୃଷ୍ଣ ବଳରାମ ସେବା କରିପାରିଲେ ନାହିଁ। ଏପରି କହି ମନ ଦୁଃଖରେ ସମସ୍ତେ ବସିଛନ୍ତି। ସେ ଭିତରେ ଜଣେ ସେ ବ୍ରାହ୍ମଣମାନଙ୍କ ଭିତରୁ ଜଣେ ବ୍ରାହ୍ମଣ କହିଲେ, ହେ ବ୍ରାହ୍ମଣଗଣ, ହେ ମୋର ଭାଇମାନେ, ମୁଁ ତ ମନେ କରୁଛି ଆମେମାନେ ଧିକ୍ ନୁହେଁ, ଆମର ଜନ୍ମ ଧିକ୍ ନୁହେଁ। ମୁଁ ମନେ କରୁଛି ଏ ଜଗତରେ ଯଦି କେହି ଧନ୍ୟ ଥିବ, ଧନ୍ୟବାନ ଥିବ, ଆମେ ଧନ୍ୟ, ଧନ୍ୟତର, ଧନ୍ୟତମ, ଆମେମାନେ ସମସ୍ତେ ହେଲେ ଧନ୍ୟତମ। କହିଲେ କାହିଁକି ନା ଅହୋ ବୟଂ ଧନ୍ୟତମଃ ଯେସାଂ ନଃ ତାଦୃଶୀ ସ୍ତ୍ରିୟଃ ଭକ୍ତ୍ୟା ଯାସାଂ ମତିର୍ଜାତା ଅସ୍ମାକଂ ନିଶ୍ଚଳା ହରୌ। ଅହୋ ବୟଂ ଧନ୍ୟତମା, ଓହୋ ଆମେମାନେ ହେଉଛନ୍ତି ଧନ୍ୟତମ। କାହିଁକି ନା ମୁଖ୍ୟ କାରଣ ହେଲା ଆମର ସ୍ତ୍ରୀମାନେ ହେଉଛନ୍ତି ଭକ୍ତ। ଅହୋ ବୟଂ ଧନ୍ୟତମା ଯେସାଂ ନଃ ତାଦୃଶ ସ୍ତ୍ରୀୟ ଭକ୍ତ୍ୟା ଯାସାଂ ମତିର୍ଜାତା। ଆମ ସ୍ତ୍ରୀମାନଙ୍କର କୃଷ୍ଣ ବଳରାମଙ୍କର ପାଦ ପଦ୍ମରେ ଭକ୍ତି ଯୋଗୁଁ ଆମର ମନ ମଧ୍ୟ ଆମର ନିଶ୍ଚଳ ଭାବରେ ସେଇ କୃଷ୍ଣଙ୍କର ପାଦ ପଦ୍ମ ଲାଗିଗଲା। ତେଣୁକରି ଆମେମାନେ ଧନ୍ୟତମ। ଯେଉଁ ସ୍ତ୍ରୀମାନେ କହନ୍ତି ଯେ ଆମର ସ୍ୱାମୀ ତ ଭକ୍ତି କରୁନାହାନ୍ତି, ଆମ ସ୍ୱାମୀ ତ ଆମିଷ ଛାଡ଼ିନାହାନ୍ତି, ଆମ ସ୍ୱାମୀ ତ ଭଗବାନଙ୍କର ପୂଜା କରୁନାହାନ୍ତି, ଏକାଦଶୀ କରୁନାହାନ୍ତି, ଆମେ ସ୍ତ୍ରୀମାନେ କିପରି କରିବୁ? କିନ୍ତୁ ସେମାନଙ୍କ ପାଇଁ ଇଏ ହେଉଛି ସ୍ପଷ୍ଟ ପ୍ରମାଣ, ଯଦି ସ୍ୱାମୀମାନେ ନ କଲେ ମଧ୍ୟ ସ୍ତ୍ରୀମାନେ ଯଦି ଭକ୍ତି କରିବେ, ତାହେଲେ ଧୀରେ ଧୀରେ ସ୍ୱାମୀମାନଙ୍କର ମଧ୍ୟ କୃଷ୍ଣଙ୍କ ପ୍ରତି ଭକ୍ତି ହେବ। ଯଦି ସ୍ତ୍ରୀମାନେ ବି କଥା ଶୁଣୁନାହାନ୍ତି, ସେମାନେ ମଧ୍ୟ ଯଦି ଆମିଷ ଭକ୍ଷଣ କରୁଛନ୍ତି, ବିଭିନ୍ନ ପ୍ରକାର ଆଜେ ବାଜେ ଚରିତ୍ର କରିଛନ୍ତି, ସ୍ୱାମୀମାନେ ଯଦି କୃଷ୍ଣଙ୍କର ଭକ୍ତି କରିବେ, ତାହେଲେ ଧୀରେ ଧୀରେ ସ୍ତ୍ରୀମାନଙ୍କର ମନ ମଧ୍ୟ ପରିବର୍ତ୍ତନ ହେଇ କୃଷ୍ଣଙ୍କ ଚରଣାରବିନ୍ଦରେ ଲାଗିବ। ଏପରି ଭାବରେ ଇଏ ହେଉଛି କୃଷ୍ଣଙ୍କର ବ୍ରାହ୍ମଣ ପତ୍ନୀମାନଙ୍କ ପ୍ରତି ଅନୁଗ୍ରହ। ଆମେ ଆଜି ଏଠି ବିଶ୍ରାମ ନେବା, ଆସନ୍ତା ଅଧ୍ୟାୟରେ ପୁଣି ଆମେ କଥା ଶ୍ରବଣ କରିବା। ହରେ କୃଷ୍ଣ।